ୟୁରୋପୀୟମାନଙ୍କର ଭାରତ ଆଗମନ। ଭାରତକୁ ଜଳପଥ ଆବିଷ୍କାର କ'ଣ କେମିତି ହେଇଥିଲା ନା, ପଞ୍ଚଦଶ ଶତାବ୍ଦୀରେ ୟୁରୋପୀୟମାନେ ଭାରତକୁ ଜଳପଥ ଆବିଷ୍କାର କରି ଏକ ଯୁଗାନ୍ତକାରୀ ଘଟଣା ସୃଷ୍ଟି କରିଥିଲେ। ବହୁ ପୁରୁଣା କାଳରୁ ୟୁରୋପୀୟ ରାଷ୍ଟ୍ରସମୂହ ଭାରତ ସହ ବାଣିଜ୍ୟ କାରବାର କରି ଆସୁଥିଲେ। ପାଟବସ୍ତ୍ର, ଲବଙ୍ଗ, ମରିଚ ଆଦି ମସଲା, ମୂଲ୍ୟବାନ ପଥର, ହାତୀଦାନ୍ତ ଆଦି ବିଳାସ ସାମଗ୍ରୀ ୟୁରୋପୀୟମାନଙ୍କର ଅତି ପ୍ରିୟ ହୋଇଥିବାରୁ ଏଗୁଡ଼ିକର ପ୍ରଚୁର ପରିମାଣରେ ୟୁରୋପୀୟ ଦେଶମାନଙ୍କୁ ଭାରତରୁ ରପ୍ତାନି ହେଉଥିଲା। ତ୍ରୟୋଦଶ ଶତାବ୍ଦୀରେ ଇଟାଲୀର ମାର୍କୋପୋଲ ନାମକ ଏକ ସାହସୀ ଯୁବକ ଏସିଆ ଆକ୍ରମଣ କରିଥିଲେ। ସେ ନିଜ ଦେଶକୁ ଫେରି ଭାରତର ହୀରା, ମୁକ୍ତା, ସୂକ୍ଷ୍ମ କାର୍ପାସ ବସ୍ତ୍ର ଓ ଅନ୍ୟାନ୍ୟ ଉତ୍କୃଷ୍ଟ ଜିନିଷ ବିଷୟରେ ଲୋକମାନଙ୍କ ଆଗରେ ବର୍ଣ୍ଣନା କଲେ। ମାର୍କୋପୋଲଙ୍କ ଏହି ବର୍ଣ୍ଣନା ବହୁ ସଂଖ୍ୟାରେ ୟୁରୋପୀୟମାନଙ୍କୁ ଭାରତ ଆସିବାକୁ ଉତ୍ସାହିତ କଲା। ମାତ୍ର ସେତେବେଳେ ୟୁରୋପରୁ ଭାରତ ଆସିବାକୁ କୌଣସି ସିଧା ରାସ୍ତା ନଥିଲା। ତେଣୁ ଭାରତରେ ଉତ୍ପାଦିତ ହେଉଥିବା ଜିନିଷ ଗୁଡ଼ିକ କାବୁଲ, ଆଫଗାନିସ୍ତାନ, ପାରସ୍ୟ ଓ କନଷ୍ଟାଣ୍ଟିନୋପଲ ଇତ୍ୟାଦି ଦେଶ ଦେଇ ବୁଲାଣି ବାଟରେ ୟୁରୋପୀୟ ଦେଶମାନଙ୍କରେ ପହଞ୍ଚୁଥିଲା। ବୁଲାଣି ରାସ୍ତା ଦେଇ ମାଲଗୁଡ଼ିକ ପରିବହନ ହେଉଥିବାରୁ ଏହାର ମୂଲ୍ୟ ଟିକେ ଅଧିକ ହେଉଥିଲା। ଠିକ୍ ଅଛି। ଏହା ସତ୍ତ୍ୱେ ୟୁରୋପୀୟ ଦେଶମାନଙ୍କର ସହିତ ଭାରତର ବାଣିଜ୍ୟ କାରବାର ଚାଲୁଥିଲା। ଏଇଠି ଗୋଟେ ଅଛି, ତୁମେ ଜାଣିଛ କି? ଦେଖ, ତୁମ ପ୍ରଥମ ଶତାବ୍ଦୀରେ ରୋମରେ ଶାସନ କରୁଥିବା, ତାହେଲେ ରୋମରେ କିଏ ସେ ଶାସନ କରୁଥିଲେ? ଅଗଷ୍ଟସ୍। କିଏ କରୁଥିଲେ? ଅଗଷ୍ଟସ୍। ରାଜତ୍ୱ ସମୟରେ ରୋମ ଓ ଭାରତର ବାଣିଜ୍ୟିକ ସମ୍ପର୍କ ଚରମ ସୀମାରେ ପହଞ୍ଚିଥିଲା। ଠିକ୍ ଅଛି। ତାପରେ ଦେଖ, ପଞ୍ଚଦଶ ଶତାବ୍ଦୀର ମଧ୍ୟଭାଗରେ, ମାନେ 1453 ଖ୍ରୀଷ୍ଟାବ୍ଦରେ ଅଟୋମାନ ତୁର୍କମାନେ ଏକ ସାମ୍ରାଜ୍ୟ ପ୍ରସ୍ତାର କରି କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ। ଫଳରେ ଏହି ବାଟ ଦେଇ ଭାରତକୁ ୟୁରୋପୀୟ ଦେଶମାନଙ୍କୁ ମାଲବହନ ପରିବହନ ବନ୍ଦ ହୋଇଗଲା। ତେଣୁ ୟୁରୋପୀୟ ଦେଶମାନଙ୍କ ସହିତ ଭାରତ ବାଣିଜ୍ୟ କାରବାର ହୋଇପାରି ନଥିଲା। ଏଥିପାଇଁ ଏକ ସିଧାସଳଖ ଜଳପଥ, ମାନେ ୟୁରୋପରୁ ଭାରତ ଆବିଷ୍କାର କରିବା ପାଇଁ ୟୁରୋପୀୟମାନଙ୍କର ମଧ୍ୟରେ ଆଗ୍ରହ ପ୍ରକାଶ ପାଇଲା। କାଳକ୍ରମେ ଏହି ଆଗ୍ରହ ବାସ୍ତବ ରୂପ ନେଇ ପଞ୍ଚଦଶ ଶତାବ୍ଦୀରେ ୟୁରୋପରୁ ଭାରତକୁ ଏକ ଜଳପଥ ଆବିଷ୍କୃତ ହୋଇଥିଲା। ପର୍ତ୍ତୁଗୀଜମାନଙ୍କ ଭାରତ ଆଗମନ କେମିତି ହେଲା ନା, ୟୁରୋପୀୟମାନଙ୍କ ମଧ୍ୟରେ ଭାରତକୁ ଜଳପଥରେ ଆବିଷ୍କାର କରିବାରେ ପର୍ତ୍ତୁଗୀଜମାନେ ସବୁଠାରୁ ଆଗରେ ଥିଲେ। ଏହି କାର୍ଯ୍ୟ କରିବା ପାଇଁ ବହୁ ପର୍ତ୍ତୁଗୀଜ ନାବିକ ନିରବଚ୍ଛିନ୍ନ ଭାବରେ ଉଦ୍ୟମ କରିଥିଲେ। ସେମାନଙ୍କ ମଧ୍ୟରେ ବାର୍ଥୋଲୋମିଓ, ସେମାନଙ୍କ ମଧ୍ୟରେ କିଏ ଥିଲେ? ବାର୍ଥୋଲୋମିଓ ଡାଏସ୍ ନାମକ ପର୍ତ୍ତୁଗୀଜ ନାବିକ ଆଫ୍ରିକା ଉପକୂଳରୁ ନିଜର ଯାତ୍ରା ଆରମ୍ଭ କରି ଉତ୍ତମାସା ଅନ୍ତରୀପ ପର୍ଯ୍ୟନ୍ତ ଆସିପାରିଥିଲେ। ପର୍ତ୍ତୁଗୀଜ ସରକାର କଲମ୍ବସ୍ ନାମକ ଅନ୍ୟ ଏକ ରାଜକର୍ମଚାରୀ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ସେ ଜଳଯାତ୍ରା କରି ଭାରତରେ ନ ପହଞ୍ଚି ଆମେରିକାରେ ପହଞ୍ଚିଲେ। ତାମାନେ ସେ କେଉଁଠି ଯାଇକି ପହଞ୍ଚିଲେ? ଆମେରିକାରେ। ଏହାର 6 ବର୍ଷ ପରେ, କେତେ ବର୍ଷ ପରେ? 6 ବର୍ଷ ପରେ ଭାସ୍କୋଡା ଗାମା ନାମକ ଜଣେ ଇଟାଲୀର ନାବିକ ଭାରତକୁ କ'ଣ କଲେ? ଜଳପଥ ଆବିଷ୍କାର କଲେ। ତାହେଲେ ଲାଷ୍ଟକୁ ଶେଷରେ କିଏ ସେ ଜଳପଥ ଆବିଷ୍କାର କଲେ ନା, ଭାସ୍କୋଡା ଗାମା ନାମକ ଜଣେ ଇଟାଲୀର ନାବିକ। ଠିକ ଅଛି। ଭାରତକୁ ଜଳପଥ ଆବିଷ୍କାର ପାଇଁ ଭାସ୍କୋଡା ଗାମା ତିନୋଟି ଜାହାଜ ସହିତ, କେଇଟା ଜାହାଜ ଆଣିଥିଲେ? ତିନୋଟି ଜାହାଜ ସହିତ ପର୍ତ୍ତୁଗାଲରୁ ଜଳଯାତ୍ରା ଆରମ୍ଭ କରିଥିଲେ। ସେ ଆଣ୍ଟାର୍କଟିକା ମହାସାଗରରେ ଜାହାଜ ଚଳାଇ ଆଫ୍ରିକା ମହାଦେଶର ଦକ୍ଷିଣ ସୀମାରେ ଅବସ୍ଥିତ କେଉଁଠି ପହଞ୍ଚିଲେ ନା, ଉତ୍ତମାସା ଅନ୍ତରୀପଠାରେ ପହଞ୍ଚିଲେ। ଏହାପରେ ଭାରତ ମହାସାଗର ଦେଇ ଜଳଯାତ୍ରା କରି 1498 ଖ୍ରୀଷ୍ଟାବ୍ଦରେ ଭାରତର ପଶ୍ଚିମ ଉପକୂଳରେ ଥିବା କାଲିକଟ ନାମକ ସ୍ଥାନରେ ପହଞ୍ଚିଲେ। ଠିକ ଅଛି। ଏହା ଫଳରେ ଭାରତକୁ ଜଳପଥ ଆବିଷ୍କାର ହୋଇଥିଲା। ଆଉ ତାପରେ ସେତେବେଳେ କ'ଣ ହେଉଛି ନା, କାଲିକଟରେ ଜାମୋରିନ ନାମକ ଜଣେ ହିନ୍ଦୁ ରାଜା ଶାସନ କରୁଥିଲେ। କିଏ ସେ ଶାସନ କରୁଥିଲେ? ହିନ୍ଦୁ ରାଜାଙ୍କ ନାଁ କ'ଣ ଥିଲା? ଜାମୋରିନ। ସେ ଭାସ୍କୋଡା ଗାମାଙ୍କୁ ଆତିଥ୍ୟ ପ୍ରଦାନ କରି ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିଥିଲେ। ରାଜା ଜାମୋରିନ ଭାସ୍କୋଡା ଗାମାଙ୍କୁ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଥିଲେ। ଭାସ୍କୋଡା ଗାମା ଜଳଯାତ୍ରାର ଉଦ୍ଦେଶ୍ୟ ସଫଳ ହୋଇଥିଲା। ଏହା ଫଳରେ ଭାରତ ଓ ୟୁରୋପୀୟ ମଧ୍ୟରେ ବାଣିଜ୍ୟ ଯୋଗାଯୋଗ ସ୍ଥାପିତ ହୋଇଥିଲା। ଠିକ୍ ଅଛି।
ଗୋଟେ ଅଛି, ତୁମେ ଜାଣିଛ କି ଭାସ୍କୋଡାଗାମା ସମୁଦ୍ର ପଥ ଦେଇ ପର୍ତ୍ତୁଗାଲର ରାଜଧାନୀ ଲିସବନକୁ ଫେରିବା ବେଳେ ଚାରୋଟି ଜାହାଜ ଓ 170 ଜଣ ଲୋକଙ୍କୁ ହରାଇଥିଲେ। ତାଙ୍କ ସାଙ୍ଗରେ ମାତ୍ର 54 ଜଣ ନିଜ ଦେଶକୁ ଫେରି ପାରିଥିଲେ। ହେଲା, ତାମାନେ ପର୍ତ୍ତୁଗାଲର ରାଜଧାନୀ କିଏ? ପର୍ତ୍ତୁଗାଲର ରାଜଧାନୀ କିଏ? କେଇଟା ଜାହାଜ ସାଥିରେ ଥିଲା? ଚାରୋଟି ଜାହାଜ ସହିତ କେତେ ଜଣ ଲୋକଙ୍କୁ ସେ ହରେଇଲେ? 170 ଜଣ। ତାମାନେ ସେ ଯେତେବେଳେ ତାଙ୍କ ଦେଶକୁ ଫେରିଲେ, ସେତେବେଳେ ତାଙ୍କ ପାଖରେ କେତେ ଜଣ ଲୋକ ଥିଲେ? 54 ଥିଲେ। ଠିକ ଅଛି। ତାପରେ ପର୍ତ୍ତୁଗିଜ ଆସିଲେ। ହେଲା, ପର୍ତ୍ତୁଗିଜଙ୍କ ଆମ ବିଷୟରେ କିଛି ଜାଣିବା, କ'ଣ କ'ଣ ସେ କଲେ ନା ଭାସ୍କୋଡାଗାମା କାଲିକଟରେ କେତେ ମାସ ରହିଲେ ନା 6 ମାସ ରହି ଅନେକ ମସଲାଜାତ ଦ୍ରବ୍ୟ ଜାହାଜରେ ଭର୍ତ୍ତି କରି ପର୍ତ୍ତୁଗାଲକୁ ଫେରି 1499 ଖ୍ରୀଷ୍ଟାବ୍ଦରେ ଲିସବନରେ ପହଞ୍ଚିଲେ। ସେ ପର୍ତ୍ତୁଗୀଜ ରାଜ ଦରବାରରେ ଭାରତରେ ୟୁରୋପୀୟ ଜିନିଷର ଚାହିଦା ବିଷୟରେ ପ୍ରକାଶ କରିଥିଲେ। ଫଳରେ ଭାରତରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପର୍ତ୍ତୁଗୀଜ ମାନେ ଅଧିକ ଉତ୍ସାହିତ ହେଲେ ନାହିଁ। ଫଳରେ କ'ଣ ହେଲା ନା 1500 ଖ୍ରୀଷ୍ଟାବ୍ଦରେ ମାର୍ଚ୍ଚ ମାସରେ ପେଡ୍ରୋ ଆଲଭାରେଜ କାବ୍ରେଲ, କ'ଣ, ପେଡ୍ରୋ ଆଲଭାରେଜ କାବ୍ରେଲ ନାମକ ଜଣେ ନାବିକ 13 ଖଣ୍ଡ ବାଣିଜ୍ୟ ତରୀ ସହ ଲିସବନ ଠାରୁ ଭାରତ ଅଭିମୁଖେ ଆସିଲା। ହେଲା, ଜଳଯାତ୍ରା କରିକି କେବେ ଆସି ପହଞ୍ଚିଲା ନା ସେପ୍ଟେମ୍ବର ମାସରେ ପହଞ୍ଚିଲା। କିନ୍ତୁ ରାଜା ଜାମୋରିନ ତାଙ୍କ ସହ ମତଭେଦ ହେବାରୁ ସେ କଲିକଟ ଛାଡ଼ିକି କେଉଁଠି ପଳେଇଲେ? କୋଚିନ୍ ଠାରେ ଆଶ୍ରୟ ନେଇଥିଲେ। 1502 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ପୁଣି ଆସିକିରି କେଉଁଠି ପହଞ୍ଚିଲେ ନା କଲିକଟରେ ପହଞ୍ଚିଲେ। ତାମାନେ 1498ରେ ଆସିଥିଲେ କିଏ ସେ? ସେଇ ଭାସ୍କୋଡାଗାମା ପୁଣି ଦ୍ୱିତୀୟ ଥର 1502ରେ ଆସିଲେ। ଜାମୋରିନଙ୍କ ଅନୁମତି କ୍ରମେ କାଲିକଟଠାରେ ଏକ ବାଣିଜ୍ୟ କୋଠି ନିର୍ମାଣ ହୋଇଥିଲା। 1500 ଖ୍ରୀଷ୍ଟାବ୍ଦରୁ 1505 ପର୍ଯ୍ୟନ୍ତ ପର୍ତ୍ତୁଗୀଜ ଓ ଆରବମାନଙ୍କ ମଧ୍ୟରେ, ହଉ, 1500 ମାନେ 1500ରୁ 1505 ପର୍ଯ୍ୟନ୍ତ ପର୍ତ୍ତୁଗୀଜ ଓ ଆରବମାନଙ୍କ ମଧ୍ୟରେ ସବୁଠୁ ଯୁଦ୍ଧ ଚାଲିଲା। ଆଉ ଶେଷରେ ଆରବ ବଣିକମାନଙ୍କ ପ୍ରଭାବ ଲୋପ ପାଇ ମାଲାବାର ଉପକୂଳରେ କ'ଣ ହେଲା? ପର୍ତ୍ତୁଗୀଜଙ୍କର ପ୍ରାଧାନ୍ୟ ପ୍ରତିଷ୍ଠିତ ହୋଇଥିଲା। ତୁମେ ଜାଣିଛ କି ଭାରତରେ ପର୍ତ୍ତୁଗୀଜ ଗଭର୍ଣ୍ଣର ମାନେ 3 ବର୍ଷ ପାଇଁ ନିଯୁକ୍ତି ପାଉଥିଲେ। ଆଉ ଫ୍ରାନ୍ସିଡୋସ୍କି ଆଲମେଡା ପର୍ତ୍ତୁଗୀଜ ମାନଙ୍କର ପ୍ରଥମ ଗଭର୍ଣ୍ଣର ଥିଲେ। ଆଉ ଆଲବୁକର୍କ ପର୍ତ୍ତୁଗୀଜ ଇତିହାସରେ କ୍ଲାଇଭଙ୍କ ସ୍ଥାନ ଦିଆଯାଏ। ପର୍ତ୍ତୁଗୀଜ ମାନଙ୍କର ଦୁର୍ବଳ ଶାସନ ପ୍ରଣାଳୀ, ତ୍ରୁଟିପୂର୍ଣ୍ଣ ବାଣିଜ୍ୟ ବ୍ୟବସ୍ଥା ଏବଂ ହିନ୍ଦୁ ଓ ମୁସଲମାନଙ୍କ ପ୍ରତି ସେମାନଙ୍କର ମନୋଭାବ, ପରସ୍ପର ମଧ୍ୟରେ କଳହ ଓ ୟୁରୋପର ରାଜନୈତିକ ଘଟଣା ସେମାନଙ୍କର ବିପର୍ଯ୍ୟୟ ପାଇଁ ଦାୟୀ ହେଲା। ଗଲା, କଟିଗଲେ। ଆଉ ତାପରେ ଦେଖିବା କ'ଣ ନା ପରବର୍ତ୍ତୀ ସମୟରେ ପର୍ତ୍ତୁଗାଲ ରାଜାଙ୍କ ଦ୍ୱାରା ପର୍ତ୍ତୁଗୀଜ ବାଣିଜ୍ୟ ପ୍ରତିଷ୍ଠାନ ପରିଚାଳନା ପାଇଁ ଗଭର୍ଣ୍ଣରମାନେ ନିଯୁକ୍ତି ହେଉଥିଲେ। ଭାରତରେ ପର୍ତ୍ତୁଗୀଜ ଗଭର୍ଣ୍ଣର ପଦବୀରେ ନିଯୁକ୍ତି ପାଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଆଲବୁକର୍କ ଶ୍ରେଷ୍ଠ ଥିଲେ। ତାମାନେ ପର୍ତ୍ତୁଗୀଜ ଯେଉଁ ପାଇଥିଲେ ଶ୍ରେଷ୍ଠ, ତାଙ୍କ ଭିତରେ କିଏ ହେଲେ ନା ଆଲବୁକର୍କ। ସେ ବିଜାପୁର ସୁଲତାନଙ୍କ ଠାରୁ, କେଉଁ ସୁଲତାନ ନା ବିଜାପୁରର ସୁଲତାନଙ୍କ ଠାରୁ ଗୋଆ ବନ୍ଦର ଅଧିକାର କରିଥିଲେ। ପରବର୍ତ୍ତୀ ଗଭର୍ଣ୍ଣରମାନଙ୍କର ଶାସନ କାଳରେ ଡିଉ ଡାମନ, ସାଲସେଟ୍ ବେସିନ୍, ବମ୍ବେ, ବଙ୍ଗଦେଶରେ ହୁଗୁଳି ପ୍ରଭୃତି ସ୍ଥାନ ଅଧିକାର କରିଥିଲେ। ସେମାନେ ପ୍ରାୟ 100 ବର୍ଷ ଧରି ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ପ୍ରଭାବ ବିସ୍ତାର କରିଥିଲେ। ମାତ୍ର ଅଷ୍ଟାଦଶ ଶତାବ୍ଦୀ ବେଳକୁ ଭାରତର ବାଣିଜ୍ୟ କ୍ଷେତ୍ରରେ ପର୍ତ୍ତୁଗୀଜମାନଙ୍କ ପ୍ରଭାବ ଲୋପ ପାଇଥିଲା। ଗଲା। ତାପରେ ଆସିଲେ ଡଚ୍ ବା ଓଲନ୍ଦାଜ। ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ କ'ଣ ହେଇଛି ନା ହୋଲାଣ୍ଡ ଦେଶର ଅଧିବାସୀ, ତାମାନେ କିଏ ସେ ନା ଡଚ୍ ମାନେ ହେଲା, ଭାରତକୁ ବାଣିଜ୍ୟ କରିବାକୁ ଆସିଥିଲେ। ସିଏ 1602 ଖ୍ରୀଷ୍ଟାବ୍ଦରେ କ'ଣ କଲେ ନା ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମକ ଏକ ବାଣିଜ୍ୟ ସଂସ୍ଥା ଗଠନ କଲେ। କ'ଣ? Dutch East India company.
ଭାରତ ଓ ଦକ୍ଷିଣ ପୂର୍ବ ଏସିଆରୁ ଗରମ ମସଲା ଆମଦାନୀ କରିବା ସେମାନଙ୍କର ପ୍ରଧାନ ଉଦ୍ଦେଶ୍ୟ ଥିଲା। ଡଚ୍ମାନେ ପର୍ତ୍ତୁଗୀଜମାନଙ୍କୁ ପରାସ୍ତ କରି ସେମାନଙ୍କ ଅଧୀନସ୍ଥ ଅନେକ ଅଞ୍ଚଳ ଅଧିକାର କରିଥିଲେ। ସେମାନେ ଗୁଜୁରାଟ, କରମଣ୍ଡଳ ଉପକୂଳ, ବଙ୍ଗ, ବିହାର ଆଦି ଅଞ୍ଚଳରେ ବାଣିଜ୍ୟ କୋଠିମାନ ସ୍ଥାପନ କରିଥିଲେ। ଏହା ବ୍ୟତୀତ ମଛଲିପଟମ, କିଏ ନା ମଛଲିପଟମ, ସୁରତ, କାଶିମ ବଜାର, କୋଚିନ୍ ଓ ବାଲେଶ୍ୱର ଇତ୍ୟାଦି ସ୍ଥାନମାନଙ୍କରେ ବାଣିଜ୍ୟ କେନ୍ଦ୍ରମାନ ସ୍ଥାପନ କରିଥିଲେ। ଭାରତକୁ ଇଂରେଜମାନେ ଆସିଲା ପରେ ଡଚ୍ମାନେ ପ୍ରବଳ ପ୍ରତିରୋଧର ସମ୍ମୁଖୀନ ହୋଇଥିଲେ। ପରିଶେଷରେ ସେମାନେ ଇଂରେଜ ଓ ଫରାସୀମାନଙ୍କୁ ପ୍ରତିରୋଧ କରି ନପାରି ଭାରତ ତ୍ୟାଗ କରିକି କେଉଁଠିକି ପଳେଇଲେ ନା ଜାଭା, ସୁମିତ୍ରା ଓ ମାଳୟ ଦ୍ୱୀପପୁଞ୍ଜରେ ବାଣିଜ୍ୟ କାରବାର କରିଥିଲେ। ଏମାନଙ୍କ ବ୍ୟତୀତ ଡେନମାର୍କ ଦେଶର ଅଧିବାସୀ ଦିନାମାରେ, ମାନେ ଅଧିବାସୀ ଦିନାମାର ମାନେ ବଙ୍ଗଦେଶର ଶ୍ରୀରାମପୁରଠାରେ ବାଣିଜ୍ୟ କୋଠିମାନ ସ୍ଥାପନ କରି ବିଭିନ୍ନ ପ୍ରକାର ବ୍ୟବସାୟ କରିଥିଲେ। ତାପରେ ସେଇଠୁ ଡଚ୍ମାନଙ୍କ ପରେ ଆସିଲେ କିଏ ସେ ନା ଇଂରେଜମାନେ। ହେଲା, ଡଚ୍ମାନଙ୍କ ଭିତରେ କିଏ ଆସିଲେ? ଇଂରେଜମାନେ। ତାମାନେ ଫାଷ୍ଟ ଥିଲା ପର୍ତ୍ତୁଗୀଜ, ହେଲା ଟି? ତାପରେ ଯାଇକି ଦେଖ ଏଇ ଆମେ ପହଞ୍ଚିଲେଣି ଇଂରେଜମାନଙ୍କ ପାଖରେ। ଆଉ ହଉ, 1999 ଖ୍ରୀଷ୍ଟାବ୍ଦରେ ଲଣ୍ଡନର କେତେକ ବଣିକ ଓ ନାବିକମାନେ ଇଂଲଣ୍ଡର ରାଣୀ ଏଲିଜାବେଥଙ୍କ ଶାସନ ରାଜତ୍ୱ କାଳରେ, ତାମାନେ ଇଂଲଣ୍ଡର ରାଣୀଙ୍କ ନାଁ ଥିଲା କ'ଣ ନା ଏଲିଜାବେଥଙ୍କ ରାଜତ୍ୱ କାଳ ଇଂଲଣ୍ଡ ଇତିହାସର ସୁବର୍ଣ୍ଣ ଯୁଗ ଥିଲା। ଏଲିଜାବେଥଙ୍କ ଶାସନ କାଳରେ ନାବିକ ଫ୍ରାନ୍ସିସ୍ ଡ୍ରେକ୍ ଜଳପଥରେ ପୃଥିବୀ ପ୍ରଦକ୍ଷିଣ କରିଥିଲେ। ହେଲା, ଏଇଟା ତୁମେ ଜାଣିଛ କିରେ ଗଲା। କିନ୍ତୁ 1999 ଖ୍ରୀଷ୍ଟାବ୍ଦରେ ଲଣ୍ଡନର କେତେକ ବଣିଜ ଓ ନାବିକମାନେ ଏକ ବାଣିଜ୍ୟ ସଂସ୍ଥା ଗଠନ କରିଥିଲେ। ଏହି ସଂସ୍ଥାକୁ ଇଂଲଣ୍ଡର ରାଣୀ ଏଲିଜାବେଥ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଥିଲେ। ପରବର୍ତ୍ତୀ କାଳରେ ଏହି କମ୍ପାନୀ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ପରିଚିତ ହୋଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ଜାଭା ଓ ସୁମିତ୍ରା ଇତ୍ୟାଦି ସ୍ଥାନରେ ବାଣିଜ୍ୟ କରୁଥିଲେ। ଏସବୁ ସ୍ଥାନରେ ସେମାନଙ୍କୁ ଡଚ୍ମାନଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପଡ଼ିଥିଲା। ତେଣୁ ସେମାନେ ଭାରତରେ ବାଣିଜ୍ୟ କରିବା ପାଇଁ ଆଗ୍ରହୀ ହୋଇଥିଲେ। ଏହି କାର୍ଯ୍ୟ ପାଇଁ ସେ ସମୟରେ ଭାରତର ଶାସନ କରୁଥିବା ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ଦରବାରକୁ ଯାଇଥିଲେ। ତା ମାନେ ଯେତେବେଳେ ଇଷ୍ଟ ଇଣ୍ଡିଆ ଆସିଥିଲେ, ମାନେ ଇଂରେଜମାନେ ଆସିଥିଲେ, ସେତେବେଳେ ମୋଗଲ ଦରବାରରେ ଶାସନ କିଏ ସେ କରୁଥିଲେ? ଜାହାଙ୍ଗୀର। ଜାହାଙ୍ଗୀର କରୁଥିଲେ ନାଇଁ? ଇଂରେଜମାନେ କ୍ୟାପ୍ଟେନ୍ ହକିନ୍ସକୁ ପଠାଇଥିଲେ। ତାମାନେ ଜାହାଙ୍ଗୀରଙ୍କ ଦରବାରକୁ କ୍ୟାପ୍ଟେନ୍ ହକିନ୍ସ ଯାଇଥିଲେ। ହେଲା, ଜାହାଙ୍ଗୀର ଅତ୍ୟନ୍ତ ଖୁସି ହୋଇ ଇଂରେଜମାନଙ୍କୁ କ'ଣ କଲେ? ସୁରତଠାରେ ବାଣିଜ୍ୟ କୋଠି ନିର୍ମାଣ କରିବା ପାଇଁ ସୁଯୋଗ ଦେଇଥିଲେ। ମାତ୍ର ପର୍ତ୍ତୁଗୀଜମାନଙ୍କର ଷଡ଼ଯନ୍ତ୍ର ଯୋଗୁଁ ହକିନ୍ସ କୌଣସି ବାଣିଜ୍ୟ ସୁବିଧା ହାସଲ ନ କରି ଇଂଲଣ୍ଡକୁ ଫେରିଯାଇଥିଲେ। ତାପରେ ପ୍ରଥମ ଜେମ୍ସ ସାର୍ ଟମାସ ରୋ କ'ଣ କଲେ ନା ସାର୍ ଜେମ୍ସ ସାର୍ ଟମାସ ରୋ ନାମକ ଏକ ବିଚକ୍ଷଣ ରାଜଦୂତଙ୍କୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇ ଅନେକ ବାଣିଜ୍ୟ ସୁବିଧା ହାସଲ କରିଥିଲେ। ସେ 1619 ଖ୍ରୀଷ୍ଟାବ୍ଦରେ ଭାରତରୁ ବିଦାୟ ନେବା ବେଳକୁ କ'ଣ କ'ଣ କଲେ ନା ଆଗ୍ରା, ଅହମ୍ମଦାବାଦ, ସୁରାଟ ଆଦି ସ୍ଥାନରେ ବାଣିଜ୍ୟ କୋଠିମାନ ସ୍ଥାପନ ହୋଇପାରିଥିଲା। ଏହାପରେ ଇଂରେଜମାନେ ଭାରତର ଦକ୍ଷିଣ ପୂର୍ବ ଉପକୂଳରେ ବାଣିଜ୍ୟ କୋଠି ନିର୍ମାଣ ପାଇଁ ଉଦ୍ୟମ କଲେ। ଫଳରେ ଗୋଲକୁଣ୍ଡା ରାଜ୍ୟର ମୁଖ୍ୟ ପୋତାଶ୍ରୟ ମଛଲିପଟମ, ବମ୍ବେ, ବଙ୍ଗଦେଶର ସୂତାନଟି, ହେଲା, ବଙ୍ଗଦେଶର ସୁତାନଟି ଏବଂ ଓଡ଼ିଶାର ବାଲେଶ୍ୱରଠାରେ ଇଂରେଜମାନେ ବାଣିଜ୍ୟ କୋଠିମାନ ନିର୍ମାଣ କରିଥିଲେ। ଏହିପରି ଭାବରେ ଇଂରେଜମାନେ ସେମାନଙ୍କର ବାଣିଜ୍ୟ ବିସ୍ତାର ଘଟାଇ ପରବର୍ତ୍ତୀ ସମୟରେ ଭାରତୀୟ ରାଜନୀତିରେ ହସ୍ତକ୍ଷେପ କରିଥିଲେ। ତୁମେ ଜାଣିଛ କି ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସ କ'ଣ କଲେ ନା ପର୍ତ୍ତୁଗାଲର ରାଜକନ୍ୟା କ୍ୟାଥରିନ୍କୁ ବିବାହ କରି ବମ୍ବେକୁ ଯୌତୁକ ରୂପେ ପାଇଥିଲେ। ଏବଂ 1717 ଖ୍ରୀଷ୍ଟାବ୍ଦରେ ମୋଗଲ ସାମ୍ରାଜ୍ୟ ଫାରୁକ ସୟାର ବଙ୍ଗଦେଶରେ ବାଣିଜ୍ୟ କରିବାକୁ ଇଂରେଜମାନଙ୍କୁ କେତେକ ସ୍ୱତନ୍ତ୍ର ସୁବିଧା ମଧ୍ୟ ସେ ଦେଇଥିଲେ।
ହେଲା। ତାପରେ ଆସିଲା କିଏ ନା ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ। ପର୍ତ୍ତୁଗୀଜ, ଡଚ୍ ଓ ଇଂରେଜମାନଙ୍କ ଆସିବା ବହୁ ପୂର୍ବ ପରେ ଫରାସୀମାନେ ବାଣିଜ୍ୟ କରିବା ପାଇଁକି ଭାରତକୁ ଆସିଲେ। ସେମାନେ ଭାରତକୁ ଆସି 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ପ୍ରାଚ୍ୟ ଦେଶମାନଙ୍କର ସହ ବାଣିଜ୍ୟ କାରବାର କରିବା ଏହି ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପରବର୍ତ୍ତୀ ସମୟରେ, ମାନେ 1668 ଖ୍ରୀଷ୍ଟାବ୍ଦରେ କେତେକ ଫରାସୀ ବଣିକ କ'ଣ କଲେ ନା ସୁରତଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ପରେ ସେମାନେ ଗୋଲକୋଣ୍ଡା ସୁଲତାନ ଠାରୁ ଅନୁମତି ପାଇ ମଛଲିପଟ୍ଟନମ ଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ପରେ ପରେ ସେମାନେ କେଉଁଠିକି ଗଲେ ନା ପଣ୍ଡିଚେରୀ, ବଙ୍ଗଦେଶର ଚନ୍ଦନନଗର ଓ ଓଡ଼ିଶାର ବାଲେଶ୍ୱରଠାରେ ବାଣିଜ୍ୟ କୋଠିମାନ ନିର୍ମାଣ କରିଥିଲେ। ଏହା ଛଡ଼ା ମାଲାବାର ଉପକୂଳର ମାହେ ବନ୍ଦର ଫରାସୀମାନେ ଅଧିକାର କରି ସେଠାରେ ମଧ୍ୟ ବାଣିଜ୍ୟ କରିଥିଲେ। ଆଉ ତାପରେ ଅଷ୍ଟାଦଶ ଶତାବ୍ଦୀ ମଧ୍ୟଭାଗରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ବାଣିଜ୍ୟ, ବ୍ୟବସାୟ ଓ ରାଜନୈତିକ କ୍ଷେତ୍ରରେ ପ୍ରବଳ ପ୍ରତିଦ୍ୱନ୍ଦିତା ହୋଇ ଯୁଦ୍ଧର ରୂପ ନେଲା। ଏହି ଯୁଦ୍ଧକୁ କର୍ଣ୍ଣାଟ ସମର ବୋଲି କୁହାଯାଏ। ଦେଖ, କର୍ଣ୍ଣାଟ ସମର କାହିଁକି ହେଲା ନା ଅଷ୍ଟାଦଶ ଶତାବ୍ଦୀ।